ବାପା କେବଳ ଗୋଟେ ଶବ୍ଦ ନୁହେଁ, ବିଶାଳ ହୃଦୟର ପ୍ରତିଶବ୍ଦ। ରକ୍ତ ମାଂସରେ ଗଢ଼ା ସେ ଜୀବନ୍ତ ଚେହେରା। ମା ସ୍ନେହ ଓ ମମତାର ନିର୍ଝର ହେଲେ ବାପା ଅନୁଶାସନ ଓ କର୍ତ୍ତବ୍ୟର ମୂର୍ତ୍ତିମନ୍ତ ପ୍ରତୀକ। ବାପା ପରିବାରର ଏମିତି ଏକ ବରଗଛ, ଯିଏ ତାଙ୍କ ଛାଇରେ ପରିବାରର ସବୁ ସଦସ୍ୟଙ୍କୁ ସୁରକ୍ଷିତ ରଖିଥାନ୍ତି। ସେଥିପାଇଁ ତ କୁହନ୍ତି, ବାପା ଥିଲେ ଝିଅ କେବେ କାନ୍ଦେନି, ବାପା ଥିଲେ ପୁଅ ସଭାରେ ହାରେନି। କିନ୍ତୁ ଏଠି ଆଜି ହାରିଯାଇଛି ବାପା। ଜୀବନର ସବୁ ଯୁଦ୍ଧରେ ପଡ଼ିଛି ବାପାର ପୂର୍ଣ୍ଣଚ୍ଛେଦ। ଜନ୍ମ କଲା ପୁଅ ଓ ବୋହୂଙ୍କ ଯନ୍ତ୍ରଣା ଏତେ କଷ୍ଟଦାୟକ ଥିଲା ଯେ ଶେଷରେ ବାପା ବେକରେ ରଶି ଲଗେଇବାକୁ ପଛେଇଲାନି। ଏଭଳି ଏକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚଣ୍ଡୀପୁର ଗାଁରୁ। ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ଚଣ୍ଡୀପୁର ଗାଁର ନିରଞ୍ଜନ କର। ନିରଞ୍ଜନଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ନିଖୋଜ ଥିବା ବେଳେ ସାନ ପୁଅ ସୁରେଶଙ୍କ ପାଖରେ ସେ ରହୁଥିଲେ। କିଛିଦିନ ରହିବା ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଆଉ ଏକ ଜାଗାରେ ନିଜେ ରହିଥିଲେ। କିନ୍ତୁ ଅସହାୟ ବାପାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପୁଅକୁ ବାରମ୍ବାର ନିବେଦନ କରିଥିଲେ ବି ପୁଅ ଶୁଣି ନଥିଲା। ଏମିତି ରୋଗ ହେଲେ ଡାକ୍ତର ଦେଖାଇବା, ଖାଇବା ପିଇବା ଅବହେଳା ଭଳି ସଙ୍ଗୀନ ଅଭିଯୋଗ ପୁଅ ନାଁରେ ରହିଛି। ଶେଷରେ ପୁଅ ବୋହୂର ଏତେ ସବୁ ନିର୍ଯାତନା ସହି ନପାରି ବୃଦ୍ଧ ବୟସରେ ବାପା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି।
ତାଙ୍କର ଦୁଇ ପୁଅ, ବଡ଼ ପୁଅ ଆଜି ନିର୍ଦ୍ଦୋଷ ହେଲାନି, 6-7 ବର୍ଷ ହେଲାନି, ତାର କୌଣସି ପତା ନାହିଁ, ଖବର ନାହିଁ। ସାନ ପୁଅ ସାନ ବୋଉ ମା ଥିଲେ। ବଡ଼ ପୁଅ ବଡ଼ ବୋଉ ମା ତାଙ୍କ ସାନ ପୁଅ ସାନ ବୋଉର ଅତ୍ୟାଚାରରେ ସେ ରହି ନପାରି ସେ ଘର ପାଖରେ ବାପ ଘରେ ରହୁଛନ୍ତି। ବୁଢ଼ାର ବାର୍ଦ୍ଧକ୍ୟ ଅବସ୍ଥାରେ 6-7 ବର୍ଷ ତାଙ୍କ ଘର ଡିଷ୍ଟ୍ରିବ୍ୟୁଟ୍ ଚାଲିଥିଲା। ଗାଁ ବସି 4-5 ବସିଲେନି, କୌଣସି ସମାଧାନ ହେଇନଥିଲା। ତା ପୁଅ କୌଣସି କଥା ମାନୁନଥିଲେ, ବାପାଙ୍କୁ ଖାଇବାକୁ ଦେଉନଥିଲେ, ଯତ୍ନ ନେଉଥିଲେ, ଡାକ୍ତର ଦେଖୁନଥିଲେ। ସେଇ ଦ୍ୱିଧାରେ ସେ ଆତ୍ମହତ୍ୟା କଲେ ଏବଂ ଲେଖିଦେଇ ଯାଉଛନ୍ତି ଯେ ମୁଁ ଖାଇବାକୁ ନ ପାଇକି ମୁଁ ଆତ୍ମହତ୍ୟା କଲି, ପୁଅ ମୋତେ ଖାଇବାକୁ ନଦେଲାକୁ ମୁଁ ଆତ୍ମହତ୍ୟା କଲି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ଏବଂ ଗାଁର 4-5 ଜଣଙ୍କ ନାଁ ବି ମେନସନ୍ କରିଦେଇଛନ୍ତି, ସେମାନେ ମୋ ଶବ ସତ୍କାର କରିବେ ଏବଂ କର୍ମ କରିବେ ଏବଂ ମୋର ତାଙ୍କର କର୍ମ ପାଇଁ ଗୋଟେ ଆମ ଗଛ କଥା ବି ରଖିଦେଇଛନ୍ତି, ସେଟା ବି କହିଲେ। ଏବଂ 25,000 ଟଙ୍କା ତକିଆ ତଳେ ରଖିଦେଇଛନ୍ତି, ସେ ପଇସା ନେଇ କର୍ମ କରିବ, ସେଟା ବି ଲେଖିଦେଇ ଯାଇଛନ୍ତି, କହିଛନ୍ତି। ପୋଲିସ ଯେତେ ସିଜ୍ କଲା, ସେଇ ଘର ଭିତରେ ତକିଆ ତଳେ ଦେଖିଲାକୁ 23,400 ଟଙ୍କା ସିଜ୍ କରି ଆମ ଗାଁର ୱାର୍ଡ଼ ମେମ୍ବର ତପନ ମହାନ୍ତି ପାଖରେ ଜମା କଲେ।
ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୁଲିସ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ବୃଦ୍ଧ ବାପା ନିରଞ୍ଜନ ନିଜ ଜୀବନ ହାରିବା ପୂର୍ବରୁ ଲେଖିଯାଇଛନ୍ତି ସୁଇସାଇଡ୍ ନୋଟ୍। ନିଜ ପୁଅ ନୁହେଁ, ପଡ଼ୋଶୀ ହିଁ ଶେଷକୃତ୍ୟ କରିବା ପାଇଁ ସେ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଯାଇଛନ୍ତି। ଏହାସହ ଶେଷକୃତ୍ୟରେ ଖର୍ଚ୍ଚ ହେବା ପାଇଁ 23,420 ଟଙ୍କା ରଖିଥିବା ପୁଲିସ ଘରୁ ଜବତ କରିଛି। ଆଉ ପୁଅକୁ ଥାନାକୁ ନେଇ ପଚରାଉଚରା କରୁଛି ପୁଲିସ।
ଆମ ଗାଁର ନିରଞ୍ଜନ କର, ତାଙ୍କର ସାନ ପୁଅ ଏବଂ ସାନ ବୋହୂ ନିର୍ଯାତନା ଦେବା ଯୋଗୁଁ ଆଉ 4 ବର୍ଷ ଧରି ଖାଇବାକୁ ଦେଇନାହିଁ। ମୁଁ ଗାଁର ଜଣେ ପଞ୍ଚାୟତ କମିଟି ମେମ୍ବର। ଆମେ ଆପାତତଃ 50 ଥର ବିଚାରରେ ବସିଛେ। ବସିଲା ପରେ ବି ଯେତେ ପାର୍ଟେ ବୁଝେଇଛେ, ସେ ବୁଝତେ ରାଜି ନୁହେଁ। ତାଙ୍କର ବଡ଼ ଭାଉଜଙ୍କ ପ୍ରତି ମାନେ ବିଭିନ୍ନ ଅପବାଦ ଦେବା ବେଳକୁ ବିଷାକ୍ତ ହେଇକି ସେ ଫାଶୀ ଲଗେଇଲେ। ଆଉ ହଁ, ଲେଖିଦେଇଛନ୍ ଯେ ଗ୍ରାମର ଆମର 3-4 ଜଣ ସେ ଗୋଟେ ଗାଁ ଗ୍ରାମର ଗୋଟେ 10 ଡିସମିଲ ଜାଗା ହସ୍ପିଟାଲ ପାଇଁ ଡୋନେଟ୍ କରିଛନ୍। 10 ଡିସମିଲ ଜାଗାର ମୂଲ୍ୟ ମିନିମମ୍ 30 ଲକ୍ଷ ଟଙ୍କା ହେବ। ସେ 10 ଡିସମିଲ ଜାଗା ଡୋନେଟ୍ କଲା ପରେ ଏବଂ ଗ୍ରାମର ଏବଂ ପଞ୍ଚାୟତର ଭୂପେନ ବେହେରା ଏବଂ ଗାଁର ଅରୁଣ ମହାନ୍ତି, ତପନ ମହାନ୍ତି, ସୁନୀଲ ମହାନ୍ତି ଏମାନଙ୍କୁ ବହୁତ ଭଲ ପାଉଥାନ୍ତି। ସେମାନଙ୍କ ନାଁରେ ଲେଖିଦେଇଛନ୍ତି ଯେ ତୁମେ ମାନେ ମୋ କର୍ମ କରିବ, ମୋତେ ନିଆଁ ଦେବ, ମୋତେ ବାସି ମଡ଼ା କରିବନି। ଏବଂ ଅରୁଣ ମହାନ୍ତି, ତୁ ତୁମ ଛୁଆ ରାଗିବୁନି, ମୁଁ ତୋର ଗୁହାଳ ଘର ଫାଶୀ ଲଗେଇ ମରୁଛି, ଆଉ ତୁ ମୋ ମସଣା ତଳ ଟଙ୍କା ଅଛି 25,000 ଟଙ୍କା ଆଣିକି ମୋ କର୍ମ କରିବୁ।
ତେବେ ସମାଜରେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଭଳି ଏଇ ଗୋଟିଏ ନିରଞ୍ଜନ ନୁହଁ, କେତେ ଯେ ନିରଞ୍ଜନ ଏମିତି ପୁଅ ବୋହୂଙ୍କ ନିର୍ଯାତନା ତଳେ ଚାପି ହୋଇ ଜୀବନ ହାରୁଛନ୍ତି, ସେ କଥା କିଏ କହିବ? ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।